10 ବର୍ଷ ପରେ ଜାମ୍ମୁ କାଶ୍ମୀରରେ ହୋଇଥିବା ବିଧାନସଭା ନିର୍ବାଚନରେ ବିଜେପି ପରାସ୍ତ ହୋଇଛି। 90 ଆସନ ବିଶିଷ୍ଟ ବିଧାନସଭାରେ ନ୍ୟାସନାଲ କନଫରେନ୍ସ କଂଗ୍ରେସ ମେଣ୍ଟ ବହୁମତ ଆଡ଼କୁ ଅଗ୍ରସର ହୋଇଛନ୍ତି। ଏନ୍ସି କଂଗ୍ରେସ ମେଣ୍ଟ 49 ଆସନରେ ଆଗୁଆ ଥିବାବେଳେ ବିଜେପି 29, ପିଡିପି 3 ଏବଂ ଅନ୍ୟ ଦଳ 9ଟି ଆସନରେ ଜିତିଛନ୍ତି। ଜାମ୍ମୁରେ ବିଜେପି ଭଲ କରିଥିବା ବେଳେ କାଶ୍ମୀର ଘାଟିରେ ମେଣ୍ଟ ଭଲ ପ୍ରଦର୍ଶନ କରିଛି। ଘାଟିରେ ଧାରା 370 ହଟିବା ପରେ ପ୍ରଥମ ଥର ପାଇଁ ବିଧାନସଭା ନିର୍ବାଚନ ହୋଇଛି। 2014ରେ ରାଜ୍ୟରେ ବିଜେପି ପିଡିପି ମେଣ୍ଟ ସରକାର ହୋଇଥିଲେ ବି ପରେ କିନ୍ତୁ ଭାଙ୍ଗି ଯାଇଥିଲା। 10 ବର୍ଷ ପରେ ଜାମ୍ମୁ କାଶ୍ମୀରରେ ହୋଇଥିବା ବିଧାନସଭା ନିର୍ବାଚନରେ ବିଜେପି ପରାସ୍ତ ହୋଇଛି। 90 ଆସନ ବିଶିଷ୍ଟ ବିଧାନସଭାରେ ନ୍ୟାସନାଲ କନଫରେନ୍ସ କଂଗ୍ରେସ ମେଣ୍ଟ ବହୁମତ ଆଡ଼କୁ ଅଗ୍ରସର ହୋଇଛନ୍ତି। ଏନ୍ସି କଂଗ୍ରେସ ମେଣ୍ଟ 49 ଆସନରେ ଆଗୁଆ ଥିବାବେଳେ ବିଜେପି 29, ପିଡିପି 3 ଏବଂ ଅନ୍ୟ ଦଳ 9ଟି ଆସନରେ ଜିତିଛନ୍ତି। ଜାମ୍ମୁରେ ବିଜେପି ଭଲ କରିଥିବା ବେଳେ କାଶ୍ମୀର ଘାଟିରେ ମେଣ୍ଟ ଭଲ ପ୍ରଦର୍ଶନ କରିଛି। ଘାଟିରେ ଧାରା 370 ହଟିବା ପରେ ପ୍ରଥମ ଥର ପାଇଁ ବିଧାନସଭା ନିର୍ବାଚନ ହୋଇଛି। 2014ରେ ରାଜ୍ୟରେ ବିଜେପି ପିଡିପି ମେଣ୍ଟ ସରକାର ହୋଇଥିଲେ ବି ପରେ କିନ୍ତୁ ଭାଙ୍ଗି ଯାଇଥିଲା।